ଅନୁଗୋଳ ସଭାଘରଠାରେ ଆଦର୍ଶ ଇଣ୍ଟରନେଶନାଲ ସ୍କୁଲର ଷଷ୍ଠ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆଦର୍ଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଅଧ୍ୟକ୍ଷ ଡକ୍ଟର ମହେଶ ଚନ୍ଦ୍ର ଧଳ ପ୍ରଦୀପ ଜାଳି ଏହି ସମାରୋହକୁ ଉଦ୍ଘାଟନ କରିଥିଲେ। ଡକ୍ଟର ଧଳ ନିଜ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ଆଦର୍ଶ ସ୍କୁଲ କିପରି ଦାୟିତ୍ୱର ସହ କାର୍ଯ୍ୟ କରୁଛି, ତାହା ବର୍ଣ୍ଣନା କରିଥିଲେ। ଅଭିଭାବକମାନେ ପିଲାମାନଙ୍କ ପ୍ରତିଭା ବିକାଶ ଦିଗରେ ଯତ୍ନଶୀଳ ହେବା ସହ ସେମାନଙ୍କୁ ସହଯୋଗ କରିବାକୁ ନିବେଦନ କରିଥିଲେ। ମୁଖ୍ୟ ବକ୍ତା ରୂପେ ବିଏସଇ ଓଡ଼ିଶାର ପୂର୍ବତନ ସଭାପତି ଡକ୍ଟର ଧରଣୀଧର ନାଥ ଯୋଗଦେଇ ଛାତ୍ରଛାତ୍ରୀମାନେ କେବଳ ଶିକ୍ଷାକୁ ଅର୍ଥ ରୋଜଗାରର ମାଧ୍ୟମ ନ ଭାବି ଏହାଦ୍ୱାରା ସମାଜର କିଭଳି ବିକାଶ ହେବ, ସେ ନେଇ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ରଶ୍ମିତା ଭଞ୍ଜଦେଓ ଯୋଗଦେଇ ନାରୀ ସଶକ୍ତିକରଣ ଓ ବାଳିକା ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲ ପ୍ରିନ୍ସିପାଲ ସ୍କୁଲର ଅଗ୍ରଗତି ଉପରେ ଆଲୋକପାତ କରିଥିଲେ। ଏହାପରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଓ ଷ୍ଟାଫଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ସ୍କୁଲର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବହୁ ଛାତ୍ରଛାତ୍ରୀ ଓ ଅଭିଭାବକ ଉପଭୋଗ କରିଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମର ଆଦର୍ଶ ଇଣ୍ଟରନେଶନାଲ ସ୍କୁଲ ତରଫରୁ ଷଷ୍ଠ ବାର୍ଷିକ ଉତ୍ସବ ଅନୁଗୁଳ ସଭାଘରଠାରେ ଆଜି ଆୟୋଜନ ହେଉଛି। ଛାତ୍ରଛାତ୍ରୀମାନଙ୍କର ଯେଉଁ ସବୁ ଦିଗରେ ଅଗ୍ରଣୀ ଥିଲେ, କୃତକାର୍ଯ୍ୟ ହୋଇଥିଲେ, ସ୍ପୋର୍ଟସ୍ କୁହନ୍ତୁ, ଆପଣଙ୍କର ଡିବେଟ୍ କୁହନ୍ତୁ ଏବଂ ତାଙ୍କର ପାଠପଢ଼ାରେ କିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ସବୁ ଆମର ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଏହିପରି ପ୍ରୋଗ୍ରାମ୍ ଆମର ସବୁ ବର୍ଷ ଆଦର୍ଶ ଇଣ୍ଟରନ୍ୟାସନାଲ୍ ତରଫରୁ କରାଯାଏ। ଧନ୍ୟବାଦ।
ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲ 2016 ମସିହାରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ମହେଶ ଚନ୍ଦ୍ର ଧଳ ପ୍ରତିଷ୍ଠା କରିଥିଲେ। ଉଦ୍ଦେଶ୍ୟ ଥିଲା ମାତୃଭାଷା ଶିକ୍ଷା ସହିତ ଇଂରାଜୀ ମାଧ୍ୟମରେ ଅନୁଗୁଳର ପିଲାମାନେ ଶିକ୍ଷା ଲାଭ କରିବେ। କୁହାଯାଏ ଯେ ଇଂଲିଶ ହେଉଛି ଗୋଟେ ଭାଷା, ଯିଏ ହେଉଛି ଶକ୍ତିର ଭାଷା, ଯିଏ ଚାକିରିର ଭାଷା, ବିଜ୍ଞାନର ଭାଷା, ରିସର୍ଚ୍ଚର ଭାଷା। ସେଇଥିପାଇଁ ଅନୁଗୁଳର ଛାତ୍ରଛାତ୍ରୀମାନେ ଇଂଲିଶ ଶିକ୍ଷା ମାଧ୍ୟମରେ କିପରି ସମକକ୍ଷ ହୋଇପାରିବେ, ଦୁନିଆର ଯାହା କିଛି ଚ୍ୟାଲେଞ୍ଜ ଅଛି ତାକୁ ସମ୍ମୁଖୀନ କରିପାରିବେ, ଇଏ ଥିଲା ଡକ୍ଟର ମହେଶ ଚନ୍ଦ୍ର ଧଳଙ୍କର ସବୁଠାରୁ ଅଭୀପ୍ସା। ସେଇଥିପାଇଁ ସେ ପ୍ରତିବର୍ଷ ସ୍କୁଲର ବାର୍ଷିକ ଉତ୍ସବ ପାଳନ କରନ୍ତି। ଏହି ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ପ୍ରତିଭା ଥାଏ, ନାଚରେ ହେଉ, ଗୀତରେ ହେଉ, ଖେଳରେ ହେଉ, ସେଇମାନଙ୍କୁ ଏଠି ପୁରସ୍କୃତ କରାଯାଏ। କରିବାର ଉଦ୍ଦେଶ୍ୟ ହେଉଛି ଯେ ତାଙ୍କ ଭିତରେ ଆଗ୍ରହ ବଢ଼ିବ, ଉତ୍ସାହ ବଢ଼ିବ, ଦୁନିଆକୁ ଜିଣିବାର ଯେଉଁ ପ୍ରକାର ସାହସ, ଯେଉଁ ପ୍ରକାର ଝୁଙ୍କ, ଯେଉଁ ପ୍ରକାର ଉତ୍ସାହ ସେମାନେ ଏଇଠୁ ପାଇପାରିବେ। ସେଇଥିପାଇଁ ଏଇ ଯେଉଁ ବାର୍ଷିକ ଉତ୍ସବ ଆପଣ ଦେଖୁଛନ୍ତି, ସେଥିରେ ପିତା, ମାତା, ଅଜା, ଆଈ ସମସ୍ତେ ଉପସ୍ଥିତ ରହୁଛନ୍ତି। ସେମାନେ ଉପଭୋଗ କରୁଛନ୍ତି ଯେ ତାଙ୍କର ପିଲା କିପରି ଭାବରେ ପ୍ରଦର୍ଶନ କରୁଛି ଏବଂ ସେ ଶିଖିବ, ପୁଣି ଭବିଷ୍ୟତରେ ଆହୁରି କିପରି ଭାବରେ ଭଲ କରିବ। ସେଇଥିପାଇଁ ବାର୍ଷିକ ଉତ୍ସବ ହେଉଛି ଗୋଟେ ପ୍ଲାଟଫର୍ମ, ଯେଉଁଠି ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦିଆଯାଉଛି, ସମ୍ମାନିତ କରାଯାଉଛି, ଶିକ୍ଷକମାନଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି। ଫଳରେ ସେମାନେ ମଧ୍ୟ ପ୍ରେରଣା ପାଇବେ ଭଲ ଶିକ୍ଷା ପ୍ରଦାନ କରିବା ପାଇଁ।